मया भूतं चराचरं नन्तोऽस्ति मम विनापि सर्वभूतानां बीजं ददाहमर्जुन।
ମଙ୍ଗଳବାର ଜଗତସିଂହପୁର ଜିଲ୍ଲା ଚାନ୍ଦପୁରଠାରେ ରାଜ୍ୟସ୍ତରୀୟ ଗୀତାଜ୍ଞାନ ଯଜ୍ଞ କମିଟି ପକ୍ଷରୁ 39ତମ ଗୀତାଜ୍ଞାନ ଯଜ୍ଞ ମହୋତ୍ସବର ତୃତୀୟ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗୀତାର ବାଣୀ ହିଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଶରତ କୁମାର ରାଉତରାୟ କହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାନସ ଭାଗବତ ଗୀତା ବିଦ୍ୟାଳୟର ପ୍ରତିଷ୍ଠାତା ଗଦାଧର ମହାରଣା ଯୋଗ ଦେଇଥିଲେ। ଗୀତାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟସ୍ତରୀୟ ଗୀତାଜ୍ଞାନ କମିଟି ପକ୍ଷରୁ 39 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଆସନ୍ତା 4 ତାରିଖ ଦିନ ଏହି ଗୀତା ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଗୀତା ବକ୍ତୃତ୍ୱ, ଗୀତା ଶ୍ଲୋକ ଆବୃତ୍ତି, ଗୀତା ପ୍ରବନ୍ଧ, ଗୀତା ରଚନାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଗୀତା ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ରହିଛି।
ଆମର ପାରାୟଣ କାର୍ଯ୍ୟକ୍ରମ ଥିଲା। ମାତୃମାନେ, ଆମର ମା ମଣ୍ଡଳୀ ଅଛନ୍ତି, ମାତୃମଣ୍ଡଳୀ, ସେମାନେ ସମସ୍ତେ ପାରାୟଣ କଲେ। ଗୀତା ପାରାୟଣ ପରେ ଆମର ଭଗବତଙ୍କର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମ୍ମାନିତ କରାଗଲା। ତାପରେ ଆମର ଗୀତା ପାଇଁ କିଛି କହିବାର ଥିଲା, ଆମେ କହିଲୁ ଗୀତା ପାଇଁ ଘରେ ଘରେ କେମିତି ପ୍ରୟାସ କରିବା। ଗୀତାଟା ଆମର ଯେମିତି ନିଜର ଧର୍ମଗ୍ରନ୍ଥ, ଆମର କର୍ତ୍ତବ୍ୟର ଗ୍ରନ୍ଥ, ମାନବର ଗ୍ରନ୍ଥ। ଆମେ ତାଙ୍କୁ ଯେତେ ଚଞ୍ଚଳ ଆମେ ଗ୍ରହଣ କରିବା, ପିଲାମାନଙ୍କ ପାଖେ ସେ ଚଞ୍ଚଳ ପହଞ୍ଚି ପାରିବ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସମାଜରେ ଆଜିକାଲି ଦେଖିପାରୁଥିବେ କେମିତି ମୋବାଇଲ ମାନେ ହେଇଗଲାଣି, ସମାଜରେ ଦୁଃଖ, ଅତ୍ୟାଚାର, ଅନ୍ୟାୟ ବଢ଼ି ଚାଲିଛି। କେଉଁ ନା କେଉଁଠି ଆମ ସଂସ୍କାରକୁ ଆମ ପିଲାମାନେ ଭୁଲି ଯାଇଛନ୍ତି। ଆମେ ଗୋଟିଏ ଭାବୁଥିବେ ଘରେ ଘରେ ଗୋଟିଏ ମାନେ ଆମର ବାର୍ତ୍ତା ଥିଲା କି ବୁଝ ନ ବୁଝ ପଢ଼ ଗୀତା, ରୁଚୁ ଅରୁଚୁ ଖାଅ ପିତା। ବଟ୍ ସେଇ ଲାଇନ୍ଟା ହିଁ ଆମେମାନେ ସମସ୍ତେ ମୁଖସ୍ଥ କରୁଛନ୍ତି। ପିଲାମାନେ ସେ ସଂସ୍କାର ଭୁଲି ଯାଉଛନ୍ତି। ଗୀତା ଗୋଟେ ଗ୍ରନ୍ଥ ଯିଏକି ଭଗବାନ କୃଷ୍ଣ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ତାଙ୍କର ଗୋଟିଏ ମାନେ ଆମର ଯେଉଁ ଶାସ୍ତ୍ର ଅଛି ଗୀତା, ଗୀତା ହେଉଛି ସବୁଠୁ ଶ୍ରେଷ୍ଠ ଶାସ୍ତ୍ର, ଯିଏକି ଭଗବାନ ନିଜ ମୁଖରୁ ଉଚ୍ଚାରଣ କରିଥିଲେ ମହାଭାରତ ଯୁଦ୍ଧରେ କେମିତି ଦୁଃଖ ମାୟାରୁ ଦୂର ହେବ। ସେଇ ବାର୍ତ୍ତାଟା କେହି ବୁଝିନାହାନ୍ତି। ଆମେ ସମସ୍ତେ ଆଜି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଛୁ। ଯଦି ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ଗୀତାକୁ ଆବୃତ କରିବେ, ପ୍ରତ୍ୟେକ ଘରେ ଘରେ ଗୀତା ଜ୍ଞାନ ଯିବ, ନିଶ୍ଚିତ ଭାବରେ ଗୋଟେ ସମାଜର ବହୁତ ବଡ଼ ପରିବର୍ତ୍ତନ ହେବ।
ଗୀତା ଜ୍ଞାନଯଜ୍ଞ, ଗୀତାର ଜୟନ୍ତୀ, ପବିତ୍ର ମାର୍ଗଶିର ମାସ ଅନଙ୍ଗ ତ୍ରୟୋଦଶୀରେ ଗୀତା ଜୟନ୍ତୀ ଦିନ ଏ ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 39 ବର୍ଷରେ ପଦାର୍ପଣ କରିଛି। 39 ବର୍ଷ ଧରି ଆମେ ଶ୍ରୀମଦ୍ ଭଗବତ ଗୀତାର ପଛା ବାଣୀକୁ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀକୁ ପ୍ରଚାର ପ୍ରସାର କରି ଆସୁଅଛୁ ଓଡ଼ିଶାର ପୁରପଲ୍ଲୀରେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଯୁବକମାନଙ୍କ ମଧ୍ୟରେ ଗୀତାର ବାଣୀକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଏ ଅମୃତର ବାଣୀକୁ ଯୁବ ସମାଜ କିଭଳି ଭାବେ ବିପଥଗାମୀ ହେଇଛନ୍ତି, ସେମାନଙ୍କୁ ଏହି ସୁପଥକୁ ଫେରାଇ ଆଣିବା ପାଇଁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।